ଗରିବମାନଙ୍କୁ ବସ୍ତ୍ର ପ୍ରଦାନ ଉଦ୍ଦେଶ୍ୟରେ ଭୁବନେଶ୍ୱରର ଉଡ୍ର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ଥିଲେ ଦିଅ ନଥିଲେ ନିଅ ଅଭିଯାନ। ଓଡ଼ିଶାରେ ଥିବା ସବୁ ପ୍ୟାରିସ୍ ବେକରୀ ଆଉଟଲେଟ୍ ଏବଂ ରେଡ୍ ଏଫ୍ଏମ୍ ଅଫିସ୍ ସମ୍ମୁଖରେ ପୁରୁଣା କିମ୍ବା ନୂଆ ବସ୍ତ୍ର ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବସ୍ତ୍ର ଦାନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏହି ସବୁ ସ୍ଥାନରେ ବସ୍ତ୍ର ଦାନ କରିପାରିବେ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ବାପୁଜୀ ନଗରଠାରେ ଥିବା ପ୍ୟାରିସ୍ ବେକରୀ ଆଉଟଲେଟ୍ରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ।
ଆରେ, ମିଠା ଖାଇଲେ ଟିକେ ଇଏ ୱେଟ୍ ବଢିଯିବ।
ଏ କୁନି, ଏ କୁନି, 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 ଛାଡ଼, ଆକୁ ଛାଡ଼, ଆକୁ ଛାଡ଼, ଆକୁ ଛାଡ଼। ହଁ, ମୋଗଲି। ତୁ ନେ, ତୁ ନେ, ତୁ ନେ, ତୁ ନେ, ଧର। ବୁଢ଼ା ବୁଢ଼ୀ।
ଆକ୍ଚୁଆଲି ଥିଲେ ଦିଅ ନଥିଲେ ନିଅ, ଆମେ ଗତ ବର୍ଷରୁ ମୋର ଶ୍ୱଶୁର ମାୟାଧର ନାୟକଙ୍କର ଆହ୍ୱାନରେ ଆମେ ସେଟା ଷ୍ଟାର୍ଟ କରିଥିଲୁ। ଏବେ ଆର ବର୍ଷ ଆମେ ବହୁତ ସକ୍ସେସ୍ ବି ହେଇଥିଲୁ। ସେଥିପାଇଁ କି ଏଇଥରକ ଆମେ କରୁଛୁ ଥିଲେ ଦିଅ, ଯେଉଁମାନଙ୍କ ପାଖରେ ଅଛି ସେମାନେ ଦିଅ, ଆଉ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଆମ ପାଖରୁ ନେଇଯାଅ। ଏଇଟା ସେମାନେ ଆମେ ତ କେବଳ ଏଥରକ ବସ୍ତ୍ର ହିଁ ରଖିଛୁ, ଯେଉଁଟାକି ଯେଉଁମାନଙ୍କ ପାଖରେ ବସ୍ତ୍ର ଅଛି ଆଉ ସେମାନେ ତା'ର ଠିକ୍ ମାଧ୍ୟମ ପାଉନାହାନ୍ତି, ଦେବାକୁ ଚାହୁଁଛନ୍ତି କିନ୍ତୁ ଦେଇପାରୁନାହାନ୍ତି, ଆମେ ତା'ର ମାଧ୍ୟମ ବନିକି ଯେଉଁମାନଙ୍କ ନେବାକୁ ଚାହୁଁଛନ୍ତି ଆମେ ସେମାନଙ୍କର ଗୋଟେ ଜରିଆ ବନିବାକୁ ଚାହୁଁଛୁ। ସେମାନେ ଆମ ଓଡ଼ିଶାରେ ଆକ୍ଚୁଆଲି ଯେତେ ପ୍ୟାରିସ୍ ବେକରୀ ଅଛି ସବୁର ଆଉଟଲେଟ୍ସ ଆଉ ରେଡ୍ ଏଫ୍ଏମ୍ର ଅଫିସରେ ଆମେ ଆମର ଗୋଟେ ଉଡ୍ର ବ୍ଲେସିଂ ବକ୍ସ ରଖିଛୁ, ଯେଉଁଟାକି ସେମାନେ ତାଙ୍କର ସବୁ କପଡ଼ା ଡୋନେଟ୍ କରିପାରିବେ। ଆକୁ ଛାଡ଼ିକି ଆମର ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଆଉ ଏମିତିକି ଓଡ଼ିଶା ବାହାରେ ଆମର ହାଇଦ୍ରାବାଦ, ମୁମ୍ବାଇ, ପୁନେ ଏସବୁ ଜାଗାରେ ଟୋଲ୍ ଫ୍ରି ନମ୍ବର ଅଛି। ସେମାନେ କଲ୍ କଲେ ଆମ ପିଲା ଯାଇକି ସେଠୁ କଲେକ୍ଟ ବି କରିପାରିବେ। ଆଜ୍ଞା, ତାକୁ ଆମେ ୱାଶ୍ କରିକି, ତାକୁ ଆମେ ପ୍ୟାକିଂ କରିକି ଆମେ ଲୋକଙ୍କ ମାଧ୍ୟମ ପାଖରେ ପହଞ୍ଚେଇବୁ। ସେଇଟା ଆକ୍ଚୁଆଲି ଆମେ ଏଇଠି ନୂଆ ବର୍ଷରୁ ଆମେ 1ରୁ ଷ୍ଟାର୍ଟ କରୁଛୁ, 31 ପର୍ଯ୍ୟନ୍ତ ଆମେ ତା'ର କଲେକ୍ସନ୍ ଟାଇମିଂ କରିଛୁ। ତାପରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ, ୟା ଅଧିକ କପଡ଼ା ହେଲେ ଆମେ ତାକୁ ମଝିରେ ଡିଷ୍ଟ୍ରିବ୍ୟୁଟ୍ ବି କରିପାରୁ।